ସେମାନେ ଆମରି ଗହଣରେ ରୁହନ୍ତି, ଆମରି ପରି ଦିଶନ୍ତି ଆଉ ଆମ ପରି ଜନ୍ମ ବି ନିଅନ୍ତି, ଆମ ପରି ଏ ସଂସାରରୁ ବିଦାୟ ନିଅନ୍ତି ମରଣରେ। କିନ୍ତୁ କାହିଁକି କେଜାଣି ସେମାନେ ଆମ ପରି ଆଦୌ ବଞ୍ଚିପାରନ୍ତିନି। ସେମାନେ ଆମ ପରି ଅନୁଭବ କରନ୍ତି ଦୁଃଖ, ସୁଖ, ପ୍ରେମ, ଏମିତି ଆହୁରି ଅନେକ। କିନ୍ତୁ ଆମେ ସେମାନଙ୍କୁ ଆମ ପରି ଭାବୁନା, ଆମ ପରି ବଞ୍ଚିବାର ସୁଯୋଗ ବି ଦେଉନା। ଆମେ ଏକଥା ମନେ ରଖୁନା ଯେ ସେମାନେ ଆମରି ପରି ଆଉ ଆମେ ତାଙ୍କ ପରି। ଜାଣତରେ ହେଉ ବା ଅଜାଣତରେ ହେଉ ଆମେ ଏକ ଲକ୍ଷ୍ମଣ ରେଖା ଟାଣିଦେଉ ସେମାନଙ୍କ ଭିତରେ ଆଉ ଆମ ଭିତରେ। ସେମାନଙ୍କର ପ୍ରତିଟି ନିଶ୍ୱାସ ଆମ ପାଇଁ ହୁଏ ହାସ୍ୟାସ୍ପଦ। ସମସ୍ତେ ନିଜ ପ୍ରକୃତି ଅନୁଯାୟୀ ଆଚରଣ କରନ୍ତି, ବିଚରଣ ବି କରନ୍ତି, କିନ୍ତୁ ଆମମାନଙ୍କ ପାଇଁ ସେସବୁ ଅପ୍ରାକୃତିକ। ପରୋକ୍ଷରେ ଆମେ ସେମାନଙ୍କୁ ତାଙ୍କର ଅଧିକାର ଆଉ ସ୍ୱାଧୀନତାରୁ ବଞ୍ଚିତ କରୁ। ସେମାନଙ୍କୁ ବୁଝୁଥିବା ବା ସେମାନଙ୍କୁ ନେଇ ଲେଖୁଥିବା ବ୍ୟକ୍ତି ବି ସାମ୍ନା କରେ ଅନେକ ଝଡ଼ଝଞ୍ଜା। ତା ଭିତରେ ବିଦ୍ରୂପ ଆଉ କୁଟିଳ ହସ ବି ଅଟହାସ୍ୟ କରୁଥାଏ। ସେଇ ସ୍ୱାଧୀନ ପ୍ରେମର ଅଧିକାରରୁ ବଞ୍ଚିତ ହୋଇ ଅଗଣିତ ହତଭାଗା ବିଳାପିତ ପବିତ୍ର ହୃଦୟମାନଙ୍କୁ ଏବଂ ଈଶ୍ୱରଙ୍କର ସେଇ ଅନନ୍ୟ ସୃଷ୍ଟି ସେଇ ପୁତ୍ରମାନଙ୍କୁ ମୁଁ ମୋର ଏହି ବହିଟି ଉତ୍ସର୍ଗ କରୁଛି। ଏହା କହନ୍ତି ଯୁବ ଲେଖକ ସାନ ଭାଇ ତାପସ ରଞ୍ଜନ ରାଉତ। ସେ କହନ୍ତି, ଯେଉଁମାନଙ୍କର ଅକୁହା କଥା, ବେଦନା, ଯନ୍ତ୍ରଣା, ଦୁଃଖ, କଷ୍ଟ, ଅସ୍ୱସ୍ତି ମୋତେ ଅସ୍ତବ୍ୟସ୍ତ କରେ, ସେଇମାନଙ୍କ ପାଇଁ ଉପନ୍ୟାସ ଲେଖିବା ଏକ ଭିନ୍ନ କଥା ହେଇପାରେ। କିନ୍ତୁ ମୋ ଭିତରେ ଥିବା ଦୁଃଖ ଆଉ ସେମାନଙ୍କ ପାଇଁ କିଛି ନ କରିପାରିବାର ଅଭାବବୋଧ ହିଁ ଏଇ ଉପନ୍ୟାସକୁ ଲେଖେଇଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତାପସ ରଞ୍ଜନ ରାଉତ ଭିନ୍ନ ଏକ ମଣିଷ, ଭିନ୍ନ ଚିନ୍ତା, କିଛି କରିବାର, କିଛି ଭିନ୍ନ କରିବାର ଇଚ୍ଛା, ଆଶା, ସ୍ୱପ୍ନ ଆଉ ଦୃଢ଼ୋକ୍ତି ତା ପାଖରେ ବେଶ ଅଛି। ଚଳଚ୍ଚିତ୍ର ନିର୍ମାଣ, ଫଟୋଗ୍ରାଫିରେ ବେଶ ରୁଚି ରଖେ ତାପସ। ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ କେତେବେଳେ ଅକସ୍ମାତ୍ ଭେଟ ହେଇଛି ଏଇ ଅନନ୍ୟ ଚରିତ୍ରମାନଙ୍କୁ। ସେଇମାନଙ୍କୁ ଦେଖି ହୃଦୟର କେଉଁ ଅନ୍ଧାରିଆ କୋଣରେ ଆଉ ଏକ ତାପସ ତାକୁ ପ୍ରେରଣା ଦେଇଛି ତାଙ୍କ ବିଷୟରେ ଲେଖିବା ପାଇଁ, ସେ ବନ୍ଦ ହେଇଥିବା ହୃଦୟର କବାଟକୁ ଖୋଲି ସେଠି ଉଙ୍କି ମାରିବା ପାଇଁ। ଅନ୍ଧାରରେ ଅଳନ୍ଦୁ ଚାରିଆଡ଼େ, ଅଳନ୍ଦୁକୁ ସଫା କରି କାନ୍ଥ କୋଣରେ ଆଉଜି ବସିଛି ତାପସ ଆଉ ଲେଖିଛି ଏଇ ଉପନ୍ୟାସ ବିଦାୟ ବେଳାର ସୂର୍ଯ୍ୟ। ମୁଁ ପଢ଼ିଛି, ଓଦା ହେଇଛି। ମୋ ଚାରିପଟେ ଏକ ସନ୍ତସନ୍ତିଆ ଅନୁର୍ବର ଭୂମିକୁ ଆବିଷ୍କାର ବି କରିଛି। ଆପଣ ବି ପଢ଼ନ୍ତୁ, ଏକରୁ ଅନେକ ପଢ଼ନ୍ତୁ ଆଉ ସମାଜର ଏ ନିଷ୍ପେଷିତ ଶ୍ରେଣୀ ପାଇଁ ଆସନ୍ତୁ କେହି ତ ଜଣେ କିଛି କରିବାର ଅୟମାରମ୍ଭ କରିବା। ସାନ ଭାଇ ତାପସ ଯେତେବେଳେ କରିଛି, ତା ହାତରେ ଆସନ୍ତୁ ତା ମୁଠାକୁ ମୁଠେଇ ନେବା, ତେବେ ଯାଇ ମୁଠା ଶକ୍ତ ହେବ। ତେବେ ହୁଏତ ଆସନ୍ତାକାଲିର ସୂର୍ଯ୍ୟୋଦୟ ଲେଖିବ ଏକ ଭିନ୍ନ କଥା, ଭିନ୍ନ କାହାଣୀ, ଭିନ୍ନ ଉପନ୍ୟାସ।